କାଳୀପୂଜାର ଗୋଟିଏ ଦିନ ପୂର୍ବରୁ କାଳୀ ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ମନ୍ଦିରରେ ପଶି ମାଙ୍କର ମୂର୍ତ୍ତି ଭାଙ୍ଗିଛନ୍ତି। ମାଙ୍କ ଅଳଙ୍କାର ସହିତ ଲୁଟପାଟ କରି ପଳାଇବା ବେଳେ ଲୋକଙ୍କ ହାତରେ ଧରାପଡ଼ିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଘଟିଛି ଅଭାବନୀୟ ଘଟଣା। ମନ୍ଦିରରୁ ଲୁଟ୍ କରି ଖସିଯିବା ବେଳେ ସ୍ଥାନୀୟ ଲୋକେ ଯୁବକଙ୍କୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ସୂଚନା ଅନୁସାରେ କୁଚିଣ୍ଡା ବଜାରରେ ଥିବା କାଳୀ ମନ୍ଦିରର ତାଲା ଭାଙ୍ଗି ପଶିଥିଲେ ଯୁବକ। ଏହାପରେ ମା କାଳୀଙ୍କର ମୂର୍ତ୍ତି, ପାର୍ଶ୍ୱ ଦେବଦେବୀଙ୍କର ମୂର୍ତ୍ତିକୁ ଭାଙ୍ଗି ମାଙ୍କ ଅଳଙ୍କାର, ବାସନକୁସନ, ଘଣ୍ଟ, ପିତ୍ତଳ ସାମଗ୍ରୀ, ଖଣ୍ଡା ପ୍ରଭୃତି ନେଇ ପଳାଇଥିବା ବେଳେ ଧରିଛନ୍ତି ଲୋକେ। ଅଭିଯୁକ୍ତକୁ ଧରି ସ୍ଥାନୀୟ ଲୋକେ ପୋଲିସ ଜିମା ଦେଇଛନ୍ତି। ତେବେ ଯୁବକଙ୍କ ଏଭଳି କାଣ୍ଡକୁ ନେଇ ମନ୍ଦିର ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଆମର ଆତ୍ମା ମାନେ କାନ୍ଦି ପକଉଛେ। ମାନେ ଏଇ 102 ବର୍ଷ, 100 ବର୍ଷ ପୂର୍ବ ମାଙ୍କର ପୂଜା ଏଇଟା ଆମର କୁଚିଣ୍ଡାର ମା, ଏଇଟା ଆମର ଇଷ୍ଟଦେବୀ ମାଙ୍କର। ମାନେ ସକାଳ ପାଇଲେ ଆମର ମାର କାଳୀ ପୂଜା ହଉଛେ। କାଲି ମାଙ୍କର ଦର୍ଶନ ଲାଗି ଶହ ଶହ ଲୋକ ଆସିଛନ୍ ଏ ମନ୍ଦିରକେ। କିନ୍ତୁ ଦେଖୁନ୍, ପ୍ରଶାସନକେ ଆମର ଅନୁରୋଧ ଅଛେ ଯେ ଇତାର ପୁରା ତଲନୁ ଉପର ତକ ତଦନ୍ତ ହଉ ଯେ କାଣା ଥିଲା କି ଇଟା ହେଲା, କାଣା ହେଲା ନି ହେଲା। ପୁରା ଆମକେ ସବୁ ମାନେ ନ୍ୟାୟ ଦରକାର। ଆମକେ ସବୁ ସାମାନ ଚୋରି ହେଇକରି ସବୁ ମାର ଯାହା ଥିଲା ମୁକୁଟ ଫୁକୁଟ, ମାଙ୍କର ଅଳଙ୍କାର, ମାଙ୍କର ଇଏ ସବୁ ସେମାନେ ମାନେ ସେ ଯାହା କରିଛେନି କହନ୍ତୁ, ସବୁ ମନ୍ଦିରକେ ସେ ତାଲା ଭାଙ୍ଗବାର୍କେ ଚେଷ୍ଟା କରିଛେ। ମାର ସନ୍ତୋଷୀ ମା ମନ୍ଦିର ଅଛେ, ସେଟା ବି ଭାଙ୍ଗିବାର ଚେଷ୍ଟା କରିଛେ। ମାର ଭୈରବୀ ମାର ମନ୍ଦିର ଅଛେ, ମା କାଳୀର ମନ୍ଦିର ଅଛେ, ଶିବ ଭଗବାନଙ୍କର, ରାମ ଭଗବାନଙ୍କର ମନ୍ଦିର ଅଛେ, ସେଟା ବି ସେ ଭାଙ୍ଗବାର ଚେଷ୍ଟା କରୁଥିଲା। ଲାଷ୍ଟ ନେ ସେ ନେଇ ପାରଲା, କାଳୀ ମନ୍ଦିର ପୁରା ଟୋଟାଲ ଭାଙ୍ଗିକିରି ସବୁ ନେଇକିରି ଗଲା।
ଆଜି ଆମର କୁଚିଣ୍ଡାରେ ଯେଉଁ ଜିନିଷଟା ହେବାର ନଥିଲା, ସେଇ ଜିନିଷଟା ଆଜି ହେଇକିରି ଯାଇଛେ। ଯେନ୍ ଜିନିଷଟା କି ଆମେ କେବେ ଆଶା ନେଇ କରିଥିଲୁ। ଗୋଟେ କେନ୍ ମାଇଣ୍ଡର ପିଲା ଆସିକିରି ସେ ଭଗବାନଙ୍କର ସୁନା ଅଳଙ୍କାର ସବୁ ଚୋରି କରିକିରି, ତାଙ୍କର ମୂର୍ତ୍ତି ଫୁର୍ତ୍ତି ଭଙ୍ଗେଇକିରି, ସବୁ ଜିନିଷଟା ନେଇକିରି ମାନେ ସେ ଗୋଟେ ଆଜି ବିଭ୍ରାଟ କରିଛେ, ଯେନ୍ଟାକି ଆମେ ସେଟାକେ କାବୁ କରିକିରି ନେଇକିରି ପୋଲିସ ପ୍ରଶାସନର ହାତରେ ଦେଇଥିଲୁ। ଯେନ୍ଟା ମା କାଳୀଙ୍କର ମାନେ ପୁରା ପୂଜା ହେସି, ହେଇ ଦିନେ ତାର ଆଘର ଦିନନେ ପୁରା କାଳୀ ମାଙ୍କ ମୂର୍ତ୍ତିକେ ସେ ଧ୍ୱଂସ କରିଦେଇଛେ। ହେଥିର୍ଲାଗି ଆମେ ଆଶା କରୁଛୁ ଯେ ଯେନ୍ତା ହେଲେ ବି କେନ୍ସି ଗୋଟେ ଷ୍ଟେପ୍ରେ ନିଆଯାଉ।